ନବମ ଶ୍ରେଣୀ ଉତ୍କର୍ଷ କାର୍ଯ୍ୟକ୍ରମର କାର୍ଯ୍ୟ ଦିବସ 18, ସମୟ ଦୂରତା ଲେଖଚିତ୍ର, କାର୍ଯଫର୍ଦ୍ଦ 18। ଦେଖ, ଆଜି 1 ନମ୍ବର କ'ଣ ଦେଇଛି? ମଦନପୁର ଗ୍ରାମର କିଛି ଲୋକ ନିଜ ନିଜର ଯାନବାହନରେ ତାଙ୍କ ଗ୍ରାମଠାରୁ 20 କିଲୋମିଟର ଦୂରରେ ହେଉଥିବା ମେଳା ଦେଖିବା ପାଇଁ ଗଲେ। ଯାତ୍ରାକାଳୀନ ସମୟ ଦିଆଯାଇଛି। ତାଙ୍କର ଘଣ୍ଟା ପ୍ରତି ଗତି ନିର୍ଣ୍ଣୟ କର। ଦେଖ, ଏଇଟା ଘଣ୍ଟା ପ୍ରତି ଗତି ମାନେ ବେଗ ନିର୍ଣ୍ଣୟ କର, ବୁଝିହେଲା? ଏଇ ପାଖରେ ଦେଖ, ଏଇଟା ବ୍ୟକ୍ତିମାନଙ୍କର ନାମ ଦେଇଛି, ଯେଉଁମାନେ କି ବିଭିନ୍ନ ଯାନରେ ଯାଇଛନ୍ତି, କିଏ ଅଟୋରେ, କିଏ ସାଇକେଲରେ, କିଏ ମୋଟର ସାଇକେଲରେ ହେଲା। ତାପରେ ସେଇ ଯାନର ଏଇଟା ଦେଇଛି ସମୟ, ଟାଇମ୍ କେତେ ଲାଗିଲା। ଆକ୍ଚୁଆଲି ଯାତ୍ରା ଯେଉଁ ଜାଗାରେ ହେଉଛି ଏବଂ ତାଙ୍କର ଗାଁଟା 20 କିଲୋମିଟର, ତେଣୁ ଦୂରତା ଜାଣିଲ 20 କିଲୋମିଟର, ଆଉ ସମୟ ଏଇ ଟେବୁଲରେ ଜାଣିବ। ଦେଖ, ଏଇଟା ହେଉଛି ଅଟୋ, 1 ଘଣ୍ଟା ଲାଗିଲା। ତେଣୁ ତୁମକୁ ମୁଁ ଆଗରୁ ବି କହିଦେଇଛି, ବେଗ is equal to ଦୂରତା ବାଇ ସମୟ। ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ। ଯାହା ତୁମର ଦୂରତା ଅଛି, ଯାହା ସମୟ ତୁମେ ଜାଣିଛ, କେବଳ ହରଣ କଲେ ତାର ଉତ୍ତର ପାଇବ ବେଗ। ହେଲା, V is equal to S by T। ଦେଖିନିଅ, ପ୍ରଥମେ ଯେଉଁ ଅଟୋ କଥା ଲେଖା ହେଇଛି, ଯେଉଁଥିରେ ତୁମର ରଞ୍ଜନ, ମାନସ, ରତିକାନ୍ତ, ମନୋଜ ବସିକି ଯାଇଛନ୍ତି, ତାଙ୍କୁ ନେଇଛି 1 ଘଣ୍ଟା। ଦୂରତା 20 କିଲୋମିଟର ଦେଖୁଛ। ତେଣୁ ବେଗର ସୂତ୍ର ଲଗେଇବ, ଦୂରତା ବାଇ ସମୟ। ଦୂରତା ହେଲା 20 ବାଇ ସମୟ ହେଲା 1 ଘଣ୍ଟା, 1 ଲେଖିଲି। ତ 20 ବାଇ 1 କେତେ? 20। କିନ୍ତୁ କିଲୋମିଟର ପର ଆୱାର ଛାଡ଼ିବ ନାହିଁ, ହେଲା, କିଲୋମିଟର ବାଇ ଘଣ୍ଟା ଛାଡ଼ିବ ନାହିଁ। ସେଇଟା ହେଉଛି ବିଜ୍ଞାନର ଇମ୍ପୋର୍ଟାଣ୍ଟ, ବୁଝିଲା? ସେଇଭଳିଆ ତୁମେ ସାଇକେଲର 2 ଘଣ୍ଟା ଲାଗିଛି ମାନେ ସେଇଟା 20 ବାଇ 2 ଲେଖିବ, ହରଣ କରିକି ଏ ପାଖରେ କିଲୋମିଟର ପ୍ରତି ଘଣ୍ଟାରେ ଲେଖିବ। ଏଇ ପାଖରେ କିନ୍ତୁ 30 ମିନିଟ୍ ଲେଖିଛି, କିନ୍ତୁ ଯେହେତୁ ଆମର ପ୍ରଶ୍ନ ଅଛି ଘଣ୍ଟା ପ୍ରତି ଗତି ବା ଘଣ୍ଟା ପ୍ରତି ବେଗ, ତେଣୁ 30 ମିନିଟ୍ ହେଉଛି ଅଧା ଘଣ୍ଟା ବା 1/2 ଘଣ୍ଟା। ତେଣୁ ଦୂରତା ବାଇ 1/2 ଲେଖିବ, ଏଇ ପାଖରେ ତାର ଆନ୍ସର୍ ପାଇଯିବ, କିନ୍ତୁ ଏକକ ସହିତ ତୁମେ ତାର ଉତ୍ତର ଲେଖିବ। ଦେଖ, ମୁଁ କେମିତି ଏଇ ଯେଉଁ କାର୍ ଦ୍ୱାରା ଯେଉଁ ଯାଇଛି, ଯେଉଁଟାକି 20 ମିନିଟ୍ ଲାଗିଛି, ତ କ'ଣ ଲେଖିବା? 20 ମିନିଟ୍ ମାନେ ହେଉଛି 1/3 ଘଣ୍ଟା, 1/3 ଆୱାର। ତେଣୁକରି ଦୂରତା ତ ଅଲରେଡ଼ି 20 ଦିଆହେଇଛି, 20 ହରଣ 1/3 ହେଲା ସମାନ 20 ଗୁଣନ 3/1। ମୁଁ 1 ଆଉ ଲେଖିନି। ତେଣୁ 20 ତିରି 60 କିଲୋମିଟର ପ୍ରତି ଘଣ୍ଟା। ତୁମେ ଠିକ୍ ସେଇଭଳିଆ ଏ ଯେଉଁ ଚାଲିକରି, ଗଳି କରି ଲେଖେ, ଚାଲିକରି ସେଇଟା 3 ଘଣ୍ଟା ଲାଗିଛି, ରିକ୍ସାରେ 2 ଘଣ୍ଟା ଲାଗିଛି, ଆଉ ଦୂରତା ମନେ ଅଛି 20 କିଲୋମିଟର। ତେଣୁ ଦୂରତା ବାଇ ସମୟ କରିକି ହରଣ କରିବ ଏବଂ କିଲୋମିଟର ପ୍ରତି ଘଣ୍ଟାରେ ତାର ଉତ୍ତର ଲେଖିବ। କିଲୋମିଟର ପର ଆୱାର ଛାଡ଼ିବ ନାହିଁ। ଓକେ, ଯଦି ତୁମେ ଏଇ ହରଣ ଗୁଣ ତୁମେ ରଫ୍ରେ କରିବ, ଏଇ ଭିତରେ କରିବ ନାହିଁ, ଜାଗା ହେବ ନାହିଁ। ରଫ୍ରେ କରିବ ଏବଂ କେବଳ ଉତ୍ତରଟାକୁ ଏ ଶୂନ୍ୟ ସ୍ଥାନରେ ଲେଖିଦେବ, ବୁଝିହେଲା? ରଫ୍ ଏଇଠି କରିବ ନାହିଁ, ବିଲକୁଲ କରିବ ନାହିଁ, ଜାଗା ହେବ ନାହିଁ। ତୁମେ କେବଳ ଉତ୍ତର ଲେଖିବ, ରଫ୍ ଖାତାରେ କରିବ। ଆଉ ହରଣ ଯଦି ଜାଣିଲ ନାହିଁ, ତାହେଲେ ତୁମେ ତ ମୋବାଇଲ ଧରିଛ, ତ ସେଇ କାଲକୁଲେଟରକୁ ୟୁଜ୍ କରିବ, ବୁଝିହେଲା? ନେକ୍ସଟ ଆସ 2 ନମ୍ବରକୁ। ନିମ୍ନଲିଖିତ ପ୍ରାଣୀମାନେ ନିଜର ଲକ୍ଷ୍ୟସ୍ଥଳରେ କେତେ ସମୟରେ ପହଞ୍ଚିବେ ନିର୍ଣ୍ଣୟ କର। ତାମାନେ ସମୟ ମାଗୁଛି। କ'ଣ ଦେଇଛି? ପ୍ରାଣୀର ନାଁ ଦେଇଛି, ଏଇଟା ବିଭିନ୍ନ ପାରା, ମାଛ, ହରିଣ ଇତ୍ୟାଦି ଦେଇଛି। ଯେ ଦୂରତା ଦେଇଛି, ଜାଣିଲ, ଦୂରତା ମିଳିଗଲା। ହାରାହାରି ଗତି ବା ବେଗ ମିଳିଗଲା, ଲେଖା ହେଇଛି ପାଖରେ ଲିଷ୍ଟ କାହାର କେତେ। ତାପରେ ତୁମେ ପହଞ୍ଚିବା ପାଇଁ ଆବଶ୍ୟକ ସମୟ, ତ ସମୟ ପାଇଁ ସୂତ୍ର ତୁମେ ଜାଣିଛ, ସେଇ V is equal to S by 2ର ଏକା ତୁମେ ସାଇଡ଼୍ ଚେଞ୍ଜ କରିକି ଏଇ ସୂତ୍ରଟା କାଢ଼ି ପାରିବ ନିଜେ, ବା ମନେ ରଖିଦିଅ, ସମୟ is equal to ଦୂରତା ବାଇ ବେଗ। ତେଣୁ ଦେଖୁଛ, ଦୂରତା ଦେଖୁଛ, ଏଇ ପାଖରେ ବେଗ ଦେଖୁଛ, ତେଣୁ ତାର ସୂତ୍ର ଲଗେଇବ। ଦୂରତା ହେଲା 48 ଆଉ ବେଗ ହେଲା 64। 48 ବାଇ 64 କେତେ ଜାଣିଛ? 16 ତିରି 48, 16 ଚଉ 64, 3/4। ତୁମେ 3/4 ଘଣ୍ଟା ଲେଖିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ତୁମର ସୁବିଧା ପାଇଁ 3/4କୁ 1 ଘଣ୍ଟା ଯେହେତୁ 60 ମିନିଟ୍ରେ ଗୁଣନ କରିଦେଇଛି। ଦେଖ ତ, 4 କଟିବ 60 ସହିତ, 15, 15 ତିରି 45 ମିନିଟ୍ ଏଠି ମୁଁ ଉତ୍ତର ଲେଖିଛି। କିନ୍ତୁ ଯେହେତୁ ଏଇଟା ବିଜ୍ଞାନ ପିଲେ, କିଛି କହିନାହିଁ, ତାହେଲେ 3 ବିଭକ୍ତ 4 ଘଣ୍ଟାରେ ଉତ୍ତର ଦେଲେ ବି କିଛି ଅସୁବିଧା ନାହିଁ। କିନ୍ତୁ 3 ବାଇ 4 ଘଣ୍ଟା ଲେଖିବ ଆଉ 60ରେ ଗୁଣିଲେ 45 ମିନିଟ୍ ଲେଖିବ। ତ ସେଇଭଳିଆ ଦେଖିନିଅ, ଏ ପାଖରେ ଇଏ ମାଛର ଦେଇଛି, ଦୂରତା 20 କିଲୋମିଟର, ବେଗ 16 କିଲୋମିଟର ପ୍ରତି ଘଣ୍ଟା। ତ ସେଭଳିଆ ହରଣ କରିବ କ'ଣ? ଦୂରତା ବାଇ ବେଗ, ସମୟ ବାହାରିବ, ଇଣ୍ଟୁ 60 କରିଦେବ, ତାହେଲେ ତୁମକୁ ସୁନ୍ଦର ଉତ୍ତରଟେ ମିଳିବ। ଏଇ ଯେମିତି 45 ମିଳିଲା, ସେମିତି କିଛି ମିନିଟ୍ ମିଳିବ। ହେଲା? ତ ଏଇ ଜାଗାରେ କିଛି ଗୋଟେ ଭୁଲ ଥିଲା, ଦେଖ ଟିକେ। ଏ ଯେଉଁ ବାଜ ପକ୍ଷୀ କଥା 15 କିଲୋମିଟର ଲେଖିଛି, ଘଣ୍ଟା ପ୍ରତି 152 ଲେଖିଥିଲା, ତୁମେ ତାକୁ ଚେଞ୍ଜ କରିଦେବ, 150 କରିବ, ନହେଲେ ଛିଣ୍ଡିବନି, ତୁମେ ହଇରାଣ ହେବ। ତ 150 କିଲୋମିଟର କରିଦେବ ଘଣ୍ଟା ପ୍ରତି, ତାହେଲେ ହରଣ କରିକି ତୁମେ ପାଖରେ ପାଇଯିବ କ'ଣ? ଦୂରତା ବାଇ ବେଗ। ମନେ ରଖ, କେଉଁଟା ଦୂରତା କେଉଁଟା ବେଗ ଚିହ୍ନିବା ଦରକାର। ହରଣ କଲେ ତୁମେ ପାଇଯିବ, ଆଉ ଗୁଣନ 60 କରିବ, ତାହେଲେ ମିନିଟ୍ରେ ତୁମେ ଉତ୍ତର ପାଇବ। କିନ୍ତୁ ଏଇ ପାଖରେ ଗୋଟେ ଥିଲା, ଦେଖ, ଏ କଇଁଛଟା 2.5 କିଲୋମିଟର ରାସ୍ତାକୁ ଘଣ୍ଟା ପ୍ରତି 110.5 ଲେଖିଛି। ତାକୁ ବି ରାଉଣ୍ଡ କରିଦେବ ପିଲେ, ତାକୁ 112.5 କରିବ, ତାହେଲେ ଟିକେ ଛିଣ୍ଡିଯିବ ସେଇଟା। ଦେଖ, ଏଠି ଦୂରତା ହେଲା 2.5 ଆଉ ବେଗ ହେଲା 112.5। ତ ଏଇଟା ଯଦି ତୁମେ ହରଣ କରିବ, କାଲକୁଲେଟର ୟୁଜ୍ କରିପାର, 1 ବିଭକ୍ତ 45 ଇଣ୍ଟୁ ଏଠି 60 ଗୁଣନ 60 କଲି, ମାନେ ସେକେଣ୍ଡକୁ ନେଲି, କାହିଁକିନା ମିନିଟ୍ ବି ଭଗ୍ନାଂଶ ଆସିଲା। ତେଣୁ ଆଉ ଗୋଟେ 60 ଗୁଣନ କରି ସେକେଣ୍ଡରେ ଉତ୍ତର ଦେଲି। ଦେଖ, 15 ତିରି 45, 15 ଚଉ 60, 3 20, 20 ଚଉ 80 ସେକେଣ୍ଡ। ଏ ମିନିଟ୍, ସେକେଣ୍ଡ, ଘଣ୍ଟା ଏକକ ଛାଡ଼ିବ ନାହିଁ, ବୁଝିହେଲା? ଠିକ୍ ସେଇଭଳିଆ 960 କିଲୋମିଟର ଦୂରତା, ବେଗ 700 କିଲୋମିଟର 20 କିଲୋମିଟର ପ୍ରତି ଘଣ୍ଟା। ତେଣୁ ତୁମେ ହରଣ କର, ଦେଖ, ଆଉ 60 ଗୁଣନ କରିବ ଅତି କମରେ। ଏ ଗୋଟେକୁ ଛାଡ଼ି ବାକି ସବୁ 60ରେ ଗୁଣନ କଲେ ଠିକ୍ ମିନିଟ୍ ବାହାରିବ। ହେଲା? କେବଳ ଉତ୍ତର ଏଠି ଲେଖିବ, କିନ୍ତୁ ରଫ୍ଟା ତୁମେ କେଉଁଠି କରିବ? ରଫ୍ ଖାତାରେ କରିବ। ଦେଖ, ଆଉ ଗୋଟେ ନମ୍ବର ଦେଖ, ଇଏ ହେଉଛି 3 ନମ୍ବର। ଗୋଟିଏ କାର୍ ମୋଟ 100 କିଲୋମିଟର ଦୂରତାର ଅଧା ବାଟ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଓ ବାକି ଅଧା ବାଟ ଘଣ୍ଟା ପ୍ରତି 40 କିଲୋମିଟର ଅତିକ୍ରମ କଲା। କାର୍ଟିର ହାରାହାରି ବେଗ କେତେ? ତ ହାରାହାରି ବେଗ ବାହାର କରିବା ପାଇଁ ଆମେ ମୋଟ ଦୂରତା ଏବଂ ମୋଟ ସମୟ ଆମକୁ ଦରକାର। ତେଣୁ ମୋଟ ଦୂରତା ଅଲରେଡ଼ି 100 କିଲୋମିଟର ଦେଇଛି। ଏଇ ଭିତରୁ ଅଧା ବାଟ ମାନେ 50 କିଲୋମିଟରକୁ 60 କିଲୋମିଟର ବେଗରେ ଏବଂ ବାକି 50 କିଲୋମିଟରକୁ 40 କିଲୋମିଟର ବେଗରେ ସେ ଅତିକ୍ରମ କରିଛି। ତେଣୁ ଆମେ ଦୁଇଟା ସମୟ ବାହାର କରିବା। ଦେଖ, ପ୍ରଥମ ଦୂରତା ତୁମକୁ 50 କିଲୋମିଟର ଦେଇଛି, ବେଗ 60 କିଲୋମିଟର ପ୍ରତି ଘଣ୍ଟା ଦେଇଛି। ତାହେଲେ ସମୟ ସୂତ୍ର କହିଛି ଦୂରତା ବାଇ ବେଗ। ଏଇ ପାଖରେ 50 ବାଇ 60, ଯେଉଁଟାକି 5 ବିଭକ୍ତ 6 ଘଣ୍ଟା। ସେହିପରି ଦ୍ୱିତୀୟ ଯେଉଁ ସେକେଣ୍ଡ ହାଫ୍ଟା, ଦ୍ୱିତୀୟ ଦୂରତା, ସେଇଟା ମଧ୍ୟ 50 କିଲୋମିଟର, କିନ୍ତୁ ବେଗ ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ସମୟ ପାଇଯିବ 50 ବାଇ 40, ଯେଉଁଟାକି 5 ବିଭକ୍ତ 4 ଘଣ୍ଟା, 10ରେ କଟିଛି। ବୁଝିହେଲା? ତାପରେ ମୋଟ ଦୂରତା ତୁମକୁ 100 କିଲୋମିଟର ଦେଇଛି। ହେଲା? ଅଧା ଅଧା ହେଲେ ବି ତ 50 50 ମିଶିକି 100 ହେବ, 100 କିଲୋମିଟର। କିନ୍ତୁ ମୋଟ ସମୟ କ'ଣ ହେବ ନା 5 ବିଭକ୍ତକ 6 ଆଉ 5 ବିଭକ୍ତ 4କୁ ଯୋଗ କରିବ। ଭଗ୍ନାଂଶର ଯୋଗ ପିଲେ ଏଇଟା କେମିତି ଲସାଗୁ ନିଆଯାଏ ଜାଣିଛ। ଆଉ 10 ଆଉ 15 ମିଶିକି 25 ବାଇ 12 ଘଣ୍ଟା। ଏ ଭଗ୍ନାଂଶଟା ଟିକେ ଯୋଗର ଭଗ୍ନାଂଶ ଯୋଗ ଟିକେ ଶିଖିଦେବ। ହେଲା? ଏଥର ପାଇଗଲୁ ଆମେ ମୋଟ ସମୟ। ତେଣୁ ହାରାହାରି ବେଗ ମୋଟ ଦୂରତା ବାଇ ମୋଟ ସମୟ, ଯେଉଁଟାକି 100 ହରଣ 25 ବାଇ 12। ତ ହରଣଟା ଗୁଣନ ହେଇକି ଉଲ୍ଟି ଯାଏ ଜାଣିଛ। 100 ଗୁଣନ 12 ବାଇ 25, 25 ଚଉ 100, 4 ଆସିଗଲା, 12 ଚଉ 48 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା? ତାହେଲେ ତାର ହାରାହାରି ବେଗ କେତେ ହେବ? 48 କିଲୋମିଟର ପ୍ରତି ଘଣ୍ଟା। ମନେ ରଖ ପିଲେ, ଏ ପାଖରେ 100 ନ ହେଇକରି 120 କିଲୋମିଟର ହେଇଥିଲେ ବି ଯଦି ଅଧା ବାଟ 60 କିଲୋମିଟର ବେଗ ଏବଂ ବାକି ଅଧା ବାଟ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯଦି ଅତିକ୍ରମ କରେ, ତାହେଲେ ବି ତାର ହାରାହାରି ବେଗ 48 କିଲୋମିଟର ପ୍ରତି ଘଣ୍ଟା ହେଇଥାନ୍ତା। ଏଇଟା ଗୋଟେ ବଡ଼ ଇଣ୍ଟରଭ୍ୟୁର କ୍ୱେଶ୍ଚିନ୍, ତେଣୁ ମନେ ରଖିଦିଅ। ପ୍ରଥମ ଅଧାକୁ 60 କିଲୋମିଟର ବେଗରେ ପ୍ରତି ଘଣ୍ଟା ଏବଂ ଦ୍ୱିତୀୟଟାକୁ 40 କିଲୋମିଟର ପ୍ରତି ଘଣ୍ଟାରେ ଯଦି ଗତି କରେ, ତାହେଲେ ହାରାହାରି ବେଗଟା 48 କିଲୋମିଟର ପ୍ରତି ଘଣ୍ଟା ଆସିବ। ବୁଝିହେଲା? ଧନ୍ୟବାଦ।